ବ୍ରହ୍ମପୁର ଗିରି ରୋଡରେ ଯୁବକ ଯୁବତୀଙ୍କୁ ମାଡ଼ ଘଟଣାରେ ପୋଲିସ ଜଣକୁ ଏନକାଉଣ୍ଟର କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ ପୋଲିସ ସିଧା ଗୁଳି ମାରିଛି। ବ୍ରହ୍ମପୁର ଟାମଣା ଥାନା ପୋଲିସ ଏହି ଆକ୍ସନ ନେଇଛି। ମୁକେଶ ଗୁରୁତର ଭାବେ ଏମକେସିଜି ହସ୍ପିଟାଲର ଆଇସିୟୁରେ ଭର୍ତ୍ତି ହୋଇଛି। କାଲି ରାତିରେ ପୋଲିସ ଓ ମୁକେଶ ଭିତରେ ଛକାପଞ୍ଝା ଲାଗି ରହିଥିଲା। ସେହି ମଧ୍ୟରେ ପୋଲିସ ଅଭିଯୁକ୍ତ ମୁକେଶର ଦୁଇ ଗୋଡ଼କୁ ଫାୟାରିଂ କରିଛି। ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଯୁବକ ଯୁବତୀଙ୍କୁ ଅତି ଅମାନୁଷିକ ଭାବେ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିଲା। ମୁକେଶ ନାଁର ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି। ଭିଡିଓରେ ସେ ନିର୍ଧୁମ ପିଟୁଥିବା ସ୍ପଷ୍ଟ ହୋଇଥିଲା। ହେଲେ ସେହିଦିନଠାରୁ ସେ ଫେରାର ହୋଇଯାଇଥିଲା। ପୋଲିସ ଅନ୍ୟ ସହଯୋଗୀମାନଙ୍କୁ ଧରିବା ପରେ ମୁଖ୍ୟ ଅଭିଯୁକ୍ତ ମୁକେଶକୁ ରାତିରେ ଧରିବା ପାଇଁ ଯାଇଥିଲା ଆଉ ସିଧା ଗୁଳି ମାରିଥିଲା। କୁହାଯାଉଛି, ଉମେଶ ଏବଂ ମୁକେଶ ଗୋଟିଏ ଗ୍ୟାଙ୍ଗ ହୋଇ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ। ଉଭୟଙ୍କ ମଧ୍ୟରେ ବିଭିନ୍ନ ମାମଲା ରହିଛି। ଉମେଶ ସେ ଗ୍ୟାଙ୍ଗରୁ ବାହାରି ପୋଲିସକୁ କାଳେ ସହଯୋଗ କରୁଥିଲା। ସେ ନେଇ ମୁକେଶ ମାରଣାସ୍ତ୍ର ନେଇ ତାଙ୍କ ଘରକୁ ଧମକ ଦେବା ପାଇଁ ମଧ୍ୟ ଯାଇଥିଲା। ଉମେଶର ମା ଥାନାରେ ଅଭିଯୋଗ କରିଥିଲା, ହେଲେ ପୋଲିସ କିଛି ଆକ୍ସନ ନେଇନଥିଲା, ଯାହା ପାଇଁ କି ମୁକେଶ ସେଦିନ ତା ଗ୍ୟାଙ୍ଗକୁ ନେଇ ଏମିତି ଘଟଣା ଘଟାଇଥିବା ଚର୍ଚ୍ଚା ହେଉଛି।